ବିରୋଧୀଙ୍କୁ ଘାରିଛି ପ୍ରାର୍ଥୀ ବଦଳ ଚିନ୍ତା। ଘୋଷଣା ପରେ କଂଗ୍ରେସ ୭ ଓ ବିଜେପି ବଦଳାଇଛି ୨ ପ୍ରାର୍ଥୀ। ଟିକେଟ କଟିବା ପରେ ଦଳରେ ବଢୁଛି ଅସନ୍ତୋଷ। ବିଜେଡି କହିଲା, ବିଜେପି ଓ କଂଗ୍ରେସରେ ପ୍ରାର୍ଥୀ ସଙ୍କଟ। ୨୪ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ନାମାଙ୍କନ ଦାଖଲ ସରିଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ବି ପ୍ରକାଶ ପାଇଛି। ହେଲେ ରାଜ୍ୟରେ ଦୁଇ ବିରୋଧୀ ବିଜେପି ଓ କଂଗ୍ରେସକୁ ଘାରିଛି ପ୍ରାର୍ଥୀ ଟେନସନ। କଂଗ୍ରେସ ଏଯାଏଁ ୧୩୮ଟି ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରି ସେଥିରୁ ୭ ଜଣ ପ୍ରାର୍ଥୀଙ୍କ ନାଁ ବଦଳାଇ ନୂଆ ପ୍ରାର୍ଥୀ ଘୋଷଣା କରିଛି। ଏପରିକି ନାମାଙ୍କନ ପତ୍ର ଦାଖଲ କରିଥିବା ନେତାଙ୍କ ଟିକେଟ ମଧ୍ୟ କାଟିଛି ଦଳ। ପ୍ରାର୍ଥୀ ଘୋଷଣା କରି ପରେ ବଦଳ କରିଥିବାରୁ କଂଗ୍ରେସ ଛାଡ଼ିଛନ୍ତି ଦଳର ଚର୍ଚ୍ଚିତ ଚେହେରା। କଂଗ୍ରେସ ଏଯାଏଁ ଦିଗପହଣ୍ଡି, ତଳସରା, ବାଲିଗୁଡ଼ା, କବିସୂର୍ଯ୍ୟନଗର, ଜୟଦେବ, କଣ୍ଟାମାଳ ପରି ମୋଟ ୭ଟି ପ୍ରାର୍ଥୀଙ୍କ ଘୋଷଣା ପରେ ଦଳୀୟ ଟିକେଟ କାଟିଛି। ସେହିପରି ମୁଖ୍ୟ ବିରୋଧୀ ବିଜେପି ୧୩୨ଟି ବିଧାନସଭା ଆସନ ଘୋଷଣା କରିଥିବା ବେଳେ ପଟାଙ୍ଗୀ ଓ ରଣପୁରରେ ଘୋଷଣା କରିଥିବା ପ୍ରାର୍ଥୀଙ୍କୁ ବଦଳାଇଛି। ପ୍ରାର୍ଥୀ ଚୟନ ଓ ପ୍ରାର୍ଥୀ ବଦଳକୁ ନେଇ ଦୁଇ ଦଳୀୟ ଶିବିରରେ ଟେନସନ ଜାରି। ପ୍ରାର୍ଥୀ ପରିବର୍ତ୍ତନ ନେଇ କିନ୍ତୁ ଭିନ୍ନ ଭିନ୍ନ ଯୁକ୍ତି ବାଢ଼ିଛନ୍ତି ଦଳୀୟ ନେତା। ରାଜନୈତିକ ସମୀକ୍ଷକଙ୍କ କହିବା କଥା ହେଉଛି, ଦଳ ଭିତରେ ଦ୍ୱନ୍ଦ୍ୱ ଥିଲେ ଏଭଳି ହୁଏ।
ସବୁ ପ୍ରକାର ସମୀକରଣ ନେଇକରି ଗୋଟେ ଟିକେଟ୍ ବାଣ୍ଟିବା ପ୍ରୋସେସଟା ଡିଫିକଲ୍ଟ ପ୍ରୋସେସ୍। ସେ କ୍ୟାଣ୍ଡିଡେଟ୍ଠୁ ଯଦି ଆଉ ଗୋଟେ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ ମିଳିଥିବ, ତେଣୁ ଦଳ କିଛି ମାନେ ବିଚାର କରିକିରି ଦଳ ବଦଳେଇଥିବ ପ୍ରାର୍ଥୀକୁ। ପ୍ରଭାବ କିଛି ସମୟ ପାଇଁ ହୁଏ, ତାର ସମ୍ପୂର୍ଣ୍ଣ ଇଲେକ୍ସନ ଭିତରେ ତାର ପ୍ରଭାବ କିଛି ପଡ଼ିବନି।
ଧୋକା ଏବଂ ପ୍ରବଞ୍ଚନ କରି ମୋତେ ବାରମ୍ବାର ଟିକେଟ୍ କାଟୁଛନ୍ତି। ଏବେ କରୁଛି ସେ ଯେଉଁ ବ୍ୟକ୍ତିକି ପ୍ରାର୍ଥୀ କରିଛନ୍ତି, ସେ ପ୍ରାର୍ଥୀତ୍ୱକୁ ଖାରଜ କରି ମୋତେ ମୋ ପ୍ରାର୍ଥୀତ୍ୱକୁ ବିଚାର କରାଯାଉ।
ଯେଉଁ ଭଳିଆ ବାରମ୍ବାର ରିସଫଲ୍ କରୁଛନ୍ତି, ଏ ରିସଫଲ୍ ଗୋଟେ ଠିକ୍ ମେସେଜ ଦେଉନାହିଁ ପବ୍ଲିକକୁ ଏବଂ ଏହାର ଇମ୍ପାକ୍ଟ ମଧ୍ୟ ପଡ଼ିପାରେ। କାରଣ ଯେଉଁମାନେ ପ୍ରାର୍ଥୀ ଯେଉଁ ବଦଳାଉଛନ୍ତି, ଯେ ଟିକେଟ୍ ପାଇକିରି ଟିକେଟ୍ ପୁଣି ତାର ପ୍ରତ୍ୟାହାର କରାଯାଉଛି, ସିଏ ନିଶ୍ଚିତ କେବେ ସହଯୋଗ କରିବେନି। ତାଙ୍କର ଅସହଯୋଗ ସେଇଟା ସେଇ କନଷ୍ଟିଚୁଏନ୍ସି ତାର ଗୋଟେ ନକାରାତ୍ମକ ପ୍ରଭାବ ପକାଇବ।
ପରିସ୍ଥିତି ଏପରି ହେଲାଣି ଯେ ଘୋଷିତ ପ୍ରାର୍ଥୀ ପ୍ରଚାର ମଇଦାନକୁ ଓହ୍ଲାଇବାକୁ ବି ଡରିଲେଣି। ୨୦୨୪ ନିର୍ବାଚନ ପ୍ରକ୍ରିୟାରେ ବିରୋଧୀଙ୍କ ଏଭଳି ଅବସ୍ଥା ଦେଖି କଟାକ୍ଷ କରିଛି ଶାସକ ବିଜେଡି। ବରିଷ୍ଠ ବିଜେଡି ଉପସଭାପତି ଅମର ପ୍ରସାଦ ଶତପଥୀ କହିଛନ୍ତି ଯେ ବିରୋଧୀ ପ୍ରାର୍ଥୀ ପାଉନାହାନ୍ତି, ବାରମ୍ବାର ପ୍ରାର୍ଥୀ ବଦଳାଉଛନ୍ତି। କାଁ ଭାଁ ପ୍ରାର୍ଥୀ ପରିବର୍ତ୍ତନ ହୋଇପାରେ, କିନ୍ତୁ ଅଧିକ ସଂଖ୍ୟାରେ ପ୍ରାର୍ଥୀ ପରିବର୍ତ୍ତନ ହେଲେ ସେ ଦଳ ପାଇଁ ଶୁଭଙ୍କର ନୁହେଁ, ସେ ପରାମର୍ଶ ଦେଇଛନ୍ତି।
ପ୍ରବୋଧ ତିର୍କୀ ସମ୍ପର୍କରେ ଯାହା ହେଲା, ସେ ଗୋଟେ ଅଧିନାୟକ ଭାରତବର୍ଷ ହକି ଟିମ୍ର ଥିଲା, ଜଣେ ଜଣାଶୁଣା କ୍ରୀଡ଼ାବିତ୍। ଏଭଳି ଭାବରେ ପରିବର୍ତ୍ତନ କେଉଁଠି କାଁ ଭାଁ ହୁଏ, କିନ୍ତୁ ଅଧିକ ସଂଖ୍ୟାରେ ହେଲେ ଏ ଆଦୌ ସେ ଦଳ ପାଇଁ ଶୁଭ ସୂଚନା ନୁହେଁ। ତ ଦେଖୁଛୁ ବହୁ ଜାଗାରେ ବିରୋଧୀ ପ୍ରାର୍ଥୀ ପାଉନାହାନ୍ତି, ଖୋଜୁଛନ୍ତି ଏବଂ ତାପରେ ପୁଣି ଭାବୁଛନ୍ତି ସେ ହେବନି, ଏଇଭଳି ଗୋଟିଏ ପରୀକ୍ଷା କରିବା ପାଇଁ କରୁଛନ୍ତି।
ପ୍ରାର୍ଥୀ ଘୋଷଣା ପରେ ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କ ନାଁ କାଟିବାକୁ ନେଇ ବିରୋଧୀ ଶିବିରରେ ଅସନ୍ତୋଷ ନିଆଁ ତୃଣମୂଳ ସ୍ତରରୁ ରାଜ୍ୟ ଯାଏଁ ବ୍ୟାପିବାରେ ଲାଗିଛି, ଯାହା ଦଳର ମଙ୍ଗୁଆଳଙ୍କୁ ଏବେ ଚିନ୍ତାରେ ପକାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।